ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଆଜି ମୁଁ ସକାଳୁ ଆକ୍ଚୁଆଲି ବ୍ଲଗ୍ କିଛି ବନେଇ ନଥିଲି। ଆଜି ଏବେ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ତ ଲଞ୍ଚ ଟାଇମ୍ ହେଇଗଲାଣି, ବୋଧେ 2ଟା ହେଲାଣି। ତ ସମସ୍ତେ ଲଞ୍ଚ କରିନେବେଣି କି ଲଞ୍ଚ କରିବାକୁ ବସୁଥିବେ। ତ ଆମେ ବି ଆଜି ଲଞ୍ଚ କରିବାକୁ ବସିଛୁ। ସେ ଆଜି ଅଫିସ୍ ଯାଇନାହାନ୍ତି, ସେ ଅଫିସ୍ ଯାଇନାହାନ୍ତି। ତ ଆଜି ମୁଁ ବନେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ କ'ଣ ବନେଇଛି ଖାଇବାରେ। ତ ଆଜି ମୁଁ ବନେଇ ଦେଇଛି ଏଇଟା ମେଥିର ରୁଟି। ଆଉ ଏଇଟା ଏ ରେସିପିଟା ଆଜି ମୋର ସର୍ଟସ୍ ଭିଡ଼ିଓରେ ଆପଣମାନେ ପାଇବେ ଦେଖିବାକୁ। ମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗୁଛି ଏଇଟା। ମୁଁ ଖାଇଲି, ମୋତେ ଏତେ ଟେଷ୍ଟି, ମାନେ ମୁଁ କେବେ ଖାଇନଥିଲି ଏମିତି। ପୁରା ହୋଟେଲ ଭଳିଆ ହେଇଛି, ହୋଟେଲଠୁ ଆହୁରି ଟେଷ୍ଟ। ହୋଟେଲ ଭଳିଆ କ'ଣ, ହୋଟେଲଠୁ ହେଲେ ମୁଁ ଭଲ ରୋଷେଇ କରେ ନା କ'ଣ ଗାଇସ୍? ତ ଆଉ ଦହି ବୁନ୍ଦି। ତ ଆଜି ଭାତ କଲୁନି, ତାଙ୍କେ ରୁଟି ଖାଇବେ କହିଲେ। ତ ମୁଁ ମେଥି ଶାଗ ଆଣିଥିଲି, ଥିଲା, ତ କାଳେ ଖରାପ ହେଇଯିବ କହି ମୁଁ କ'ଣ କଲି, ପରଟା କ'ଣ ପାଇଁ କରି ମେଥି ରୁଟି କରିଦେଇ କହି ରୁଟି କରିଦେଲି। ଆଉ କଢ଼ାଇ ପନିରର ରେସିପି ସିଓର ଗାଇସ୍ ଯାଇକି ସର୍ଟସରେ ଆଜି ଦେଖିବେ। ଏଇ ବ୍ଲଗ୍ଟା ତ ମୁଁ କାଲି ଅପଲୋଡ଼ କରିବି, ଫୁଲ୍ ବ୍ଲଗ୍ଟା। ମାନେ ଆଜି ମୁଁ ଯେଉଁଟା ସର୍ଟସ୍ ଭିଡ଼ିଓ କରିବି, ମାନେ ଆଜି କେଉଁ ବାର? ୱେଡ଼ନେସଡେ। ୱେଡ଼ନେସଡେ ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିନେବେ। ମୁଁ ଏବେ ପକେଇବି ପରେ। ତ ଏଇ ଭିଡ଼ିଓଟା ଗଲାବେଳୁ କାଲି ହେଇଯାଇଥିବ, ମାନେ ଥର୍ସଡେ ଏଇ ଭିଡ଼ିଓଟା ଆପଣମାନେ ଦେଖିବେ। ତ ବସ୍।
ସେତେବେଳେ ଯାଏଁ ଯିଏ ଦେଖିନଥିବ, ସିଏ ଆଉଥରେ ଯାଇ ଦେଖିଦେବ ଆଉ।
ହଁ, ସେତେବେଳେ ଯାଇ ଯିଏ ଦେଖିନଥିବ, ମୋର ଫୁଲ୍ ଭିଡ଼ିଓଟା ଦେଖି ସର୍ଟସ୍ ଭିଡ଼ିଓଟା ଦେଖିନେବେ ଆଉ। ତ ବସ୍ ଗାଇସ୍, ମୁଁ ଆକ୍ଚୁଆଲି ଡିସାଇଡ଼୍ କରିଛି ଯେ ମୁଁ ଗୋଟେ ଦିନ ଫୁଲ୍ ଭିଡ଼ିଓ ପକେଇବି ଆଉ ଗୋଟେ ଦିନ ସର୍ଟସ୍ ଭିଡ଼ିଓ ପକେଇବି। ଆଉ ରେଗୁଲାର ଫୁଲ୍ ବ୍ଲଗ୍ ସର୍ଟସ୍ ମାନେ ସର୍ଟସ୍ କହିଲା ବେଳୁ ମୋ ଦେଇ ପସିବୁଲ୍ ହେବନି। ତ ଫାଇନାଲି ମୁଁ ଡିସାଇଡ଼୍ କଲି ଯେ ଗୋଟେ ଦିନ ଫୁଲ୍ ଭିଡ଼ିଓ, ଗୋଟେ ଦିନ ସର୍ଟସ୍ ଭିଡ଼ିଓ। ତ ବସ୍ ଚାଲନ୍ତୁ ଖାଇନେବା। ଆଜିର ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି କୁଆଡ଼େ ଆଉ ଥରେ କହିଲି ସେମିତି ଏକା। ହଁ, ହଉ, ଯାହା ବୁଝିଲେ ଆପଣମାନେ। ତ ମୁଁ ତ ମୋର ରେସିପି ଏନ୍ଜୟ କରୁଛି, ଆପଣମାନେ ବି ରେସିପି ଦେଖିକି ବନାନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ବହୁତ ମାନେ ବହୁତ କମ୍ ତେଲରେ ମୁଁ ବନେଇଛି ଆଉ ବହୁତ ଜ୍ୟାଦା ଟେଷ୍ଟି। ତ ବାସ୍ ଚାଲନ୍ତୁ ଖାଇନେବା, ମୋତେ ଭୋକ ପ୍ରବଳ ହେଲାଣି। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia blogs. ତ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ତ ସମସ୍ତଙ୍କୁ ଶୁଭ ସକାଳ। ଏବେ ଆମେ କ'ଣ ୱାକିଂ ଯାଇକି ଆସିଲୁ, ତ ପରିବା ନେଇକି ଆସିଲୁ। ମାନେ ସପ୍ତାହରେ 3 ଦିନ ଆମର ସୋସାଇଟିରେ ପରିବା ହାଟ ପଡ଼େ। ତ ଯେହେତୁ ଆଜି ପଡ଼ିଛି, ମାନେ ଆଜି କି ବାର? ଗୁରୁ ବୁଧ, ଗୁରୁ ଶୁକ୍ର ପଡ଼େ ବୋଧେ। ନାଇଁ, କାଲି ତ ପଡ଼ିନଥିଲା, ଗୁରୁ ଶୁକ୍ର ପଡ଼େ। କେଜାଣି କ'ଣ ଜାଣିନି ମୁଁ। କାଲି କିନ୍ତୁ ପଡ଼ିନଥିଲା, ଆମେ ୱାକିଂରେ ଯେଉଁ ଯାଇଥିଲୁ। ଆଉ ଆଜି ପଡ଼ିଥିଲା। ତ ସପ୍ତାହରେ 3 ଦିନ କିନ୍ତୁ ପଡ଼େ। ତ ପରିବା ଧରିକି ଆସିଲୁ। ବେଶୀ କିଛି ଆଣିନି ମୁଁ, ଅଳ୍ପ ଅଳ୍ପ ହିଁ ଆଣୁଛି, କାହିଁକିନା ଏବେ ଆଗୁଆ ଆଗ ଯାଇକି ଆଣୁଥିଲୁ ବାହାରୁ, ଏବେ ସୋସାଇଟି ଭିତରେ ତ ପଡ଼ୁଛି। ଦୁଇଟା ଲୋକରେ କି ପରିବା ଦରକାର? ତ ଏଠୁ ହିଁ ଅଳ୍ପ ଅଳ୍ପ ଆଣି ଦେଉଛୁ ଯେତେବେଳେ ଯାହା ଦରକାର। ତ ବାସ୍ ଏବେ ଆସିଲୁ, ୱାକିଂ ସାରିକି ଆସିଲୁ। ଏବେ ଆମର ଏନର୍ଜି ଡ୍ରିଙ୍କ ଟିକେ ପିଇ ନେବୁ। ଏବେ ଦେଖାଉଛି, ଆଜି ମାନେ ବାଙ୍ଗାଲୋରରେ ଆଜି ଖରା ପାଗ ଦେଇଛି। ଆଉ ଆପଣମାନେ ଦେଖାଉଛି, ଆଗରେ ଦେଖନ୍ତୁ, ଆପଣମାନଙ୍କୁ ବାନା ଦେଖାଯାଉଥିବ ସେ ଜାଗାଟା ପୁରା। ଦେଖନ୍ତୁ, ଗାଡ଼ି ଏବେ ସଫା କରୁଛି ବି ବୁଲି ବୁଲି। ଦେଖନ୍ତୁ, ପୁରା ଚାରିଆଡ଼େ ଡିମାର୍ଟ ସାଇଡ଼୍ର ଗଳିରେ ପୁରା ମାନେ ଏମିତି ପୁରା ଇଏ ହେଇକି ଅଛି। ତ ଏଇଠି କ'ଣ ହେବ କହିଲେ, 31 ତାରିଖ ଷ୍ଟେଜ୍ ଏରିଆ ବି ସବୁ ମାନେ ଚାଲିଛି, ପକା ଚାଲିଛି, ଟେଣ୍ଟ ଏରିଆ ସବୁ ଭିଡ଼ା ଚାଲିଛି। ତ ଏଇଠି ଆମର 31 ତାରିଖରେ କ'ଣ କହିଲେ, ହିନ୍ଦୁ ମହୋତ୍ସବ ସେଲିବ୍ରେସନ୍ ହେବ। ତ ଇଭେଣ୍ଟଟା ଅଛି, ହିନ୍ଦୁ ମହୋତ୍ସବ ଇଭେଣ୍ଟଟା। ତ ସେଥିପାଇଁ ଏଠି ସବୁ ଚାଲିଛି। ଆମେ ଭାବିଥିଲୁ, ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇନି ଏଠି କ'ଣ ଚାଲିଛି। ଏଠି ବୋଧେ ଆପାର୍ଟମେଣ୍ଟ ବଗେରା ତିଆରି ହେବ କି କ'ଣ ହେବ ତ ବୋଧେ, କିନ୍ତୁ ସେ ଜାଗାଟା ସ୍ପେସିଆଲି ସଫା ହେଇଛି ସେଦିନ ପାଇଁ, 31 ତାରିଖ ପାଇଁ। ତ ସେମିତି କିଛି। ତ ଚାଲନ୍ତୁ ଜଲ୍ଦି ଇଏ କରିଦେବା, କ'ଣ କହିଲେ, ଡ୍ରିଙ୍କଟା ପିଇ ନେବା, ତାପରେ ଯାଇକି ଫ୍ରେଶ୍ ହେଇକି ଆସିଯିବା। ଆଜି ଗୁରୁବାର, ପୂଜାପୂଜି କରିବା ସବୁ। ବିନା ପିଆଜ ରସୁଣରେ କ'ଣ କ'ଣ ରୋଷେଇ ହେବ ଆଜି, ବ୍ରେକଫାଷ୍ଟ ବି ବନେଇବି ଆଜି। ଏମିତି ନାହିଁ ଯେ ମନ ଇଚ୍ଛା ମ୍ୟାଗି ଫେଗି ଖାଇଦେବୁ। ତ ବ୍ରେକଫାଷ୍ଟ ବନେଇବା, ଜଲ୍ଦି ଫ୍ରେଶ୍ ହେଇକି ଆସିଯିବା। ଆଉ ସାର୍ ତ ଆଜି ଆମର ଅଫିସ୍ ଯିବେନି ବୋଧେ ଲାଗୁଛି। ସାର୍?
ନୋ।
ଅଫିସ୍ ଯିବେ?
ନୋ।
ସାର୍ଙ୍କର ଡ୍ରିଙ୍କ ୱିଥ୍ ଖଜୁର, ହାତରେ ଗୋଟେ ଖଜରା ଧରିଛନ୍ତି କ'ଣ। ଆଉ ଏଇଟା ହେଉଛି ମୋର ଏନର୍ଜି ଡ୍ରିଙ୍କ।
ମାନେ କିଛି ଦିନ ଘିଅ ଗରମ ପାଣି ପିଇବା ଚାଲିଲା, ଏବେ ଆମର ପୁଣି ଆଉ ଥରେ ଆମେ ବେକ୍ ଆସିଛୁ ଲେମ୍ବୁ, ମହୁ ଆଉ ଗରମ ପାଣି। ତ ଏଇଟା ହେଉଛି ଆମର ଫାଷ୍ଟ ଡ୍ରିଙ୍କ। ତ ଚାଲିକି ଆସିଲା ପରେ ଆମେ ସବୁବେଳେ ଏମିତି ଡ୍ରିଙ୍କ ପିଉ। ତାପରେ ମୋର ପୂଜାପୂଜି ସରିଲା ପରେ ବ୍ରେକଫାଷ୍ଟ କରୁ। ଆଉ ତ ବାସ୍ ଏମିତି ଚାଲନ୍ତୁ, ଆଜି କ'ଣ ସବୁ ଦିନକରେ କରୁଛି ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆହୁରି ଆଗକୁ ଆଗକୁ ବହୁତ ଭଲ ଭଲ ଗୁଡ଼୍ ନ୍ୟୁଜ୍ ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ବହୁତ ଭଲ ଭଲ ଜିନିଷ ଆସିବ, ଟିକେ ଅପେକ୍ଷା କରିକି ରହିଥାନ୍ତୁ। ତ ବାସ୍ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ବି ଯାଇକି ମୋର କାମ ସବୁ ସାରିକି ଆସୁଛି, ଆପଣମାନଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ମୋର ପୂଜାପୂଜି ସବୁ ସରିଲା। ଏବେ ଆକ୍ଚୁଆଲି ଯିବି ରୋଷେଇ କରିବି। ତ ଏଠି ଏତିକ ଲୁଗାପଟା ପଡ଼ିଛି, ସେ ଯାକ ଫୋଲ୍ଡିଂ କରିବି। ଲୁଗା ଆଜି ଯାହା ଧୋଇଥିଲି ଶୁଖେଇଲି। ପୂଜାପୂଜି ତ ସବୁ ସରିଲା। ଏବେ କ'ଣ କହିଲେ, ପରିବା ନେଇକି ଆସିଥିଲି, ସେ ଯାକ ସବୁ କାଢ଼ିକି ରଖିଦେବା। ବେଶୀ କିଛି ନାହିଁ, ଟମାଟୋ, ଫୁଲକୋବି, ଜହ୍ନି ଏମିତି କରିକି ଆଣିଥିଲି। ତ ସେସବୁ ଜିନିଷ ରଖିଦେବା, ତାପରେ ଯାଇକିରି କ'ଣ କାମ। ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ ହିଁ ଆଣିଛି ସବୁ, କାହିଁକିନା ସରିଲା ପରେ ଆଉ ଥରେ ଯାଇକି ଆଣିବି। ତ ଚାଲନ୍ତୁ ରଖୁଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଗାଇସ୍, ଆଜି ଆମର ସାର୍ ଫରମାଇଶ କରିଛନ୍ତି ଯେ ଟିକେ ପୁରୀ ଆଉ ଆଳୁ ତରକାରୀ ଖାଇବେ। ତ ମୁଁ ଭାବିଥିଲି ଆକ୍ଚୁଆଲି ଘାଣ୍ଟ ତରକାରୀ କରିବି ଆଉ ରୁଟି କରିନେବି, ଯେହେତୁ ଭାତ ଏବେ କିଛି ଦିନ ହେଲା, ମାନେ କିଛି ଦିନ ହେଲା କ'ଣ ହେବ, ଭାତ ଖାଇବିନି ବୋଲି ମୁଁ ଟିକେ ଡିସାଇଡ଼୍ କରିଛି, ମାନେ ମୁଁ ନିଜେ। ତ ବାସ୍ ଭାବିଥିଲି ରୁଟି। ତ ଆଜି ସେ କହିଲେ ନାଇଁ, ଟିକେ ଆଜି ପୁରୀ କରେ। ତ କାଲି ହିଁ କେଉଁ ଟିଭିରେ ଜଣଙ୍କର ଦେଖିଲେ, ବ୍ଲଗ୍ ଜଣଙ୍କର ଦେଖୁଥିଲି ମୁଁ। ତ ସେ ଆସିଲେ, କହିଲେ କେବେଠୁ ଆମେ ହେଲେ ପୁରୀ ଖାଇନେ ନାଇଁ କି? ମୁଁ କହିଲି ହଁ, ହଉ ଠିକ୍ ଅଛି। ତ ମୋତେ କହିଲେ କାଲି ଟିକେ ପୁରୀ ବନେଇଦେବୁ, କାଲି ତ ମୁଁ ଅଫିସ୍ ଯିବିନି, ତ ଘରେ ପୁରୀ ବନେଇଦେବୁ। ମୁଁ କହିଲି ହଁ, ହଉ ଠିକ୍ ଅଛି। ତ ସେଇଟାର ପ୍ରିପାରେସନ୍ରେ ଲାଗିଛି। ଏଠି ଆଳୁ ସିଝେଇ ଦେଇଛି। ଏଠି କ'ଣ କହିଲେ, ଏଠି ପୁରୀ, ଏଇଟା ପୁରୀ ପାଇଁ ଇଏ କରୁଛି ପ୍ରିପାରେସନ୍। ଆରେ ମୁଁ ଟିକେ କସ୍ତୁରୀ ମେଥି, ଚିଲି ଫ୍ଲେକ୍ସ ଆଉ ଯେଉଁ ଅଜୱାଇନ୍ ଆଉ ଲୁଣ ଅଟାରେ ଏତିକି ପକାଇ ଦେଇଛି। ଏତିକି ପକାଇକିରି ତାକୁ ଦଳିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ଆଜି 12ଟା ହେଲାଣି, ମୁଁ ରୋଷେଇ ଷ୍ଟାର୍ଟ କରିନି ଆହୁରି। ତ ଚାଲନ୍ତୁ ଯିବା ଜଲ୍ଦି ସାରିଦେବା। ସାଧା ସାଧା ତରକାରୀ କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ଜଲ୍ଦି କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତାପରେ ଲଞ୍ଚ ଟାଇମ୍ରେ ମିଶିବା ଆପଣମାନଙ୍କ ସହିତ।
ତ ଗାଇସ୍, ଚାଲନ୍ତୁ ଦେଖିବା। ମୁଁ ଆଜି ସକାଳେ କହିଥିଲି ଯେ ମୋତେ ପୁରୀ ତରକାରୀ ଖାଇବା ଇଚ୍ଛା ଅଛି, ସେ କରିଛି ନା ନାହିଁ। କ'ଣ ଆଣିଥିଲ ତାକୁ ପଚାରିବା ଆଗରୁ ମୁଁ ଦେଖିଦେଉଛି କରିଛି ନା ନାହିଁ।
ତାତିଛି, ତାତିଛି ଆଳୁ ତରକାରୀଟା ସେଇଟା।
आग मुझे नहीं जलाती।
ହୁଁ, आग नहीं जलाती। ଆର କନା ଯାକ।
ତ ଦେଖନ୍ତୁ, ସିଏ ଆଜି ମୋ ପସନ୍ଦର ପୁରୀ ତରକାରୀ କରିଦେଇଛି। ଦର୍ଶକ ବନ୍ଧୁ କ'ଣ କହିବାକୁ ଚାହୁଁଛନ୍ତି କି?
ତମେ ତ କହିଦେଲ, ମୁଁ ଆଉ କ'ଣ କହିବି?
ନା, କ'ଣ ଟିକେ କୁହନ୍ତୁ, ଆପଣଙ୍କ ଦର୍ଶକ ବନ୍ଧୁ ସେମାନେ।
ମାନେ ଆପଣଙ୍କର ବି। ତ ଗାଇସ୍, ଫାଇନାଲି ବନା ସରିଲା। ଭୋକ ଜୋରସେ ହେଲାଣି, ଖାଇନେବୁ। ତ ଦେଖନ୍ତୁ, ଏଇଠି ସବୁ ଯାହା ପୁରୀ ରେଡ଼ି ହେଇଯାଇଛି। ମୁଁ ଭାବିବାନି ଯେ ଏତିକି ଆମେ ଖାଇଦେବୁ ବୋଲି। ପ୍ଲେଟ୍ ଆଣିଛି, ତାହିଁରେ କାଢ଼ିକି ଖାଇବୁ। ଆଉ ଏଇଟା ତାଙ୍କର ଆଳୁ ତରକାରୀ, ଏଇଟା ମୋର ଆଳୁ ତରକାରୀ। ତ ବାସ୍ ଚାଲ ଖାଇନେବା, ଖାଇଲା ପରେ ମିଶିବା ଆପଣମାନଙ୍କ ସହିତ। ତ ଆଜ୍ଞା ଆମର ଏବେ ଖାଉଛନ୍ତି। ତାଙ୍କର ମନା କରିଥିଲେ ଆମର ଆଜ୍ଞା ଆଜି ପୁରୀ ତରକାରୀ, ପୁରୀ ଆଳୁ ତରକାରୀ ଖାଇବେ। ତ ଆଜି ମୁଁ ତାଙ୍କ ପାଇଁ ବନେଇ ଦେଇଛି। ତ ସାର୍, କେମିତି କ'ଣ ଲାଗୁଛି?
ୱାଓ, କଷ।
ୱାଓ, କଷା ନାଇଁ, ତରକାରୀ ଲୁଣ ହେରିକା ସମାନ ଅଛି? ମୁଁ ଚାଖିନି ଆଜି ଆଉ।
ପୁରା ସମାନ।
ଟେଷ୍ଟି।
ୱାଓ, ଡିଲିସିୟସ୍। ସତରେ ଗମେଣ୍ଟ କରୁଛି ନା ସତରେ?
ହଁ, କେଲି କଲା ଭଳିଆ ଏକା ସବୁବେଳେ ରିପ୍ଲାଏ ତମର।
ନା, ଭଲ ଲାଗୁଛି କହିଲେ ଭଲ ଲାଗୁଛି କହିବି ଆଉ।
ତ ବାସ୍ ଗାଇସ୍, ତାଙ୍କ ଇଚ୍ଛା ପୂରଣ ହେଲା, ତାଙ୍କ ପେଟ ଖୁସି, ମୋ ମନ ଖୁସି, ସବୁ ଖୁସି। ତ ଚାଲନ୍ତୁ, ମୁଁ ବି ଖାଇନେବି।
ମୋତେ ବି ଭୋକ ଜୋରସେ ହେଲାଣି। ତ ଚାଲନ୍ତୁ, ଖାଇଲା ପରେ ମିଶୁଛି ମୁଁ ଆପଣମାନଙ୍କ ସହିତ। ଗାଇସ୍, ଖାଇବା ପିଇବା ସରିଲା। ତ ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଡେଲି ଯେଉଁ ପାଉଡ଼ରଟା ମଝିରେ ବନେଇଥିଲି ଏଇଟା ତ ସେ ବନେଇଥିଲି ତାଙ୍କ ପାଇଁ, କିନ୍ତୁ ସେ ଏଇଟା ଖାଇଲେ ତାଙ୍କୁ ମାନେ ଯେଉଁ କହୁନାହାନ୍ତି ଅସ୍କିଆ ଲାଗିଲା, ତାଙ୍କେ ଆଉ ଖାଇପାରୁନାହାନ୍ତି। ତ ଗୋଟେ ଦୁଇଥର ଏକା ଟ୍ରାଏ କରିଛନ୍ତି, ତାପରେ କହିଲେ ବଡ଼ କଷ୍ଟରେ ଏକା ନାକ ବନ୍ଦ କରିକି ଖାଇଛନ୍ତି। ତାଙ୍କୁ କ'ଣ ଲାଗୁଛି କିଆଣି, ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଡେଲି ଲଞ୍ଚ ଆଉ ଡିନର୍ ପରେ ଆଇରୁ ଛୋଟ ଚାମଚ ରଖିଛି, ତାରେ ଚାମଚଟେ ଲେଖେ ଖାଉଛି। ଆଉ କହିବି, ମୁଁ ୱାନ୍ ୱିକ୍ ହେଲା, ୱାନ୍ ୱିକ୍ ହେଇଯିବଣି କି କେଜାଣି, ମନେ ପଡ଼ୁନି ଭଲସେ, କିନ୍ତୁ ଯେବେଠୁ ବନେଇଲି ସେବେଠୁ ମୁଁ ଟ୍ରାଏ କରୁଛି। ସେ ଦିନଠୁ ହିଁ ଡିନର୍ରୁ ଟ୍ରାଏ କରିଛି। ଆଉ ମାନେ ପୁରା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଜମା ନାହିଁ, ଏସିଡ଼ିଟି ବଗେରା କିଛି ହେଉନି, ଆମ୍ବିଳି ହେକୁରି ବଗେରା କିଛି ଆସୁନି। ମୁଁ ଯେତେବେଳେ ବି ଖାଇଲା ପରେ, ଲଞ୍ଚ ପରେ ଆଉ ଡିନର୍ ପରେ, ମୁଁ ହେଡ଼ି ଏଇ ଯେଉଁ ଛୋଟିଆ ଚାମଚଟାରେ ଚାମଚଟା ଖାଇଦେଉଛି। ଖାଇବ? ହୁଁ, ଆଜି ଖାଉଛନ୍ତି ଦେଖନ୍ତୁ।
କାଟ କାଟ।
ତ ତାଙ୍କର ମନ ପାଇଲେ କେବେ ଖାଇ ଦେଉଛନ୍ତି, ନହେଲେ ନାହିଁ। ଆଉ କିନ୍ତୁ ମୁଁ ଡେଲି ଖାଉଛି ଆଉ ଭଲ କାମ ବି ଦେଉଛି। ତ ଏଇଟା ତ ବହୁତ ଘରେ ଘରେ ୟୁଜ୍ କରନ୍ତି ଆମ। ଏଇଟା ଆକ୍ଚୁଆଲି ଭଲ। ମୁଁ କେବେଠୁ କରି କରି କହିକି କରିନଥିଲି, ବଟ୍ କେବେଠୁ କରି କରି କହି କରିନଥିଲି, କିନ୍ତୁ ଏବେ କଲା ପରେ ସେଦିନଠୁ ଖାଉଛି ଆଉ ବହୁତ ଭଲ କାମ ବି ଦେଉଛି। ତ ବାସ୍, ମୋତେ ଏଇଟା କାମ ଦେଉଛି। ମୁଁ ଏଇଟା ଯେବେଠୁ ଖାଉଛି, ମୋର ସେବେଠୁ ଏସିଡ଼ିଟି ପ୍ରୋବ୍ଲେମ୍ କାଇଁ ନାହିଁ। ମୁଁ ମେଡ଼ିସିନ ଏରିଆ ତ କିଛି ଖାଉନି। ଆଗ ଗ୍ୟାସ୍ ହେଇଗଲେ ମୁଁ ପେଣ୍ଟପ୍ ବଗେରା ସବୁ, ଏଲୋପାଥିକ୍ ମେଡ଼ିସିନ ଏରିଆ ସବୁ ଖାଉଥିଲି, କିନ୍ତୁ ଏବେ ବହୁତ ଦିନ ହେଲାଣି ଛାଡ଼ି ଦେଇଛି ମେଡ଼ିସିନ ଖାଇବା, କାହିଁକିନା ଯେତେ ମେଡ଼ିସିନ ଖାଇବେ ସେତେ ରୋଗ ବଢ଼ୁଛି ସିନା, ରୋଗ କମୁନି। ତ ସେଥିପାଇଁ ଭାବିଲି ଏଇଟା ଭଲ କାମ ଦେଉଛି ମୋତେ। ମୁଁ ୟୁଜ୍ କରୁଛି ନିଜେ ପର୍ସନାଲି, ତ ମୋତେ ଏଇଟା କାମ ଦେଲା। ତ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଲି ଯେ ଆପଣମାନେ ବି ଯେଉଁମାନେ ଏଇଟା ଟ୍ରାଏ କରିନାହାନ୍ତି, ସେମାନେ ଏଇଟା ମାନେ ପାଉଡ଼ରଟା ବନେଇ ନାହାନ୍ତି, ସେମାନେ ବନେଇକି ଟ୍ରାଏ କରିପାରିବେ। ଯେଉଁମାନଙ୍କୁ ବି ଗ୍ୟାସ୍ ଆଉ ଏସିଡ଼ିଟିର ପ୍ରୋବ୍ଲେମ୍ ଅଛି, ସେମାନେ ଟ୍ରାଏ କରିପାରିବେ। ତ ବାସ୍, ଏଇଟା ଏବେ ମୁଁ ଖାଇଲା ପରେ ପିଇଲି, ତ ମୋତେ ମନେ ପଡ଼ିଲା। ମୁଁ ଭାବିଲି ଜେନ୍ୟୁନ୍ ରିଭ୍ୟୁଟା ଆପଣମାନଙ୍କୁ ଦେଇଦେବି, ଯେହେତୁ ମୋତେ କାମ କଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇଟା ମୁଁ ସବୁବେଳେ ଗୋଟେ ଚାମଚ ଖାଇକି ଟିକେ ଉଷୁମ ପାଣିରେ, ଟିକେ ଉଷୁମ ପାଣି ପିଇନିଏ। ତ ମୋତେ ଏଇଟା ବହୁତ ଭଲ କାମ ଦେଉଛି। ମୁଁ ଭାବିନଥିଲି ମୋତେ ଏଇଟା କାମ ଦେବ, କିନ୍ତୁ ଭଲ କାମ ଦେଲା ଏଇଟା। ତ ବାସ୍, ଆପଣମାନେ ବି ଟ୍ରାଏ କରନ୍ତୁ ଏ ପାଉଡ଼ରଟା ବନେଇକି, ଆପଣମାନଙ୍କୁ ବି କେମିତି କ'ଣ ରେଜଲ୍ଟ ଆସିଲା। ଯଦି କାହାର ଗ୍ୟାଷ୍ଟ୍ରିକ୍ କି ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, କାହାର କେମିତି କ'ଣ ରେଜଲ୍ଟ ଆସୁଛି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଆକ୍ଚୁଆଲି ଆଗକୁ ଆମର ଟ୍ରିପ୍ ପ୍ଲାନ୍ ଅଛି ଗୋଟେ, ତ ସେଥିପାଇଁ ମୁଁ କିଛିଟା ଡ୍ରେସ୍ ଅର୍ଡ଼ର କରିଥିଲି। ମାନେ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ବହୁତ ଦିନ ତଳେ ଆସିଥିଲା। ସେଇଟା ପିନ୍ଧିଲି ଯେତେବେଳେ ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ମାନେ ଏତେ ଭଲ ଆସିବ, ତ ମୋତେ ଭଲ ଲାଗିଲା। ତ ମୁଁ ସେଇ ଭେରାଇଟିର ହିଁ, ମାନେ ସେଇ ପ୍ରିଣ୍ଟର ହିଁ ଆଉ ଗୋଟେ କଲର୍ ଥିଲା, ମୁଁ ସେଇଟା ମଗାଇ ଦେଇଥିଲି। ତ ସେଇଟା ବି ଆଜି ଆସି ପହଞ୍ଚିଛି। ତ ବାସ୍, ଆପଣମାନଙ୍କୁ ଦେଖେଇବି ଆଗକୁ